ଜୟ ଶ୍ରୀରାମ। Hello guys, welcome back to my new vlogs. ତ ମୁଁ ତପନ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ଆମ ଈଶ୍ୱର ପୁର ରଥଯାତ୍ରା, ତ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଆଜି ହେଉଛି ଈଶ୍ୱର ପୁର ରଥଯାତ୍ରା। ତ ଚାଲନ୍ତୁ ଯିବା, ଆଜି ଈଶ୍ୱର ପୁର ରଥଯାତ୍ରା ଦେଖିବା। ବହୁତ ସୁନ୍ଦର, ବହୁତ ବଡ଼ ଆକାର ହୁଏ। ତ ବିଳମ୍ବ କରିବାନି, ତ ଆରମ୍ଭ କରିଦେବା ଆମର ଈଶ୍ୱର ପୁର ରଥଯାତ୍ରା ବ୍ଲଗ୍ସଟିକୁ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ମୋର ଏଇ ବ୍ଲଗ୍ସଟି। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ। ମୋ ଫ୍ରେଣ୍ଡ ସିଏ ହାଏ କହିଦେ। ହଉ, କୁହ କୁହ ସବୁ। ଆଜି ଈଶ୍ୱର ପୁର ରଥ ବିଷୟରେ କ'ଣ ଅଛି?
ଓମ୍ ନୀଳାଦ୍ରିଶଙ୍କ ମଧ୍ୟ ଶତଦଳ କମଳ ରଙ୍ଗ ରତ୍ନ ସିଂହାସନ ସର୍ବାଳଙ୍କାର ଚିତ୍ତଂ ନବଗାନତିରଂ ସଂଯୁକ୍ତଂ ଜାଗ୍ରଜନ ଭଦ୍ରାଭାଗଚ ବ୍ରହ୍ମହୃଦୟ ବନ୍ଦେ ଦେବାନାଂ ସାରମେ ସଂସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଓଡ଼ିଶାର ଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକ ବନ୍ଧୁ ଭକ୍ତମାନଙ୍କୁ ଆଜି ଈଶ୍ୱରପୁର ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସାରା ବିଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ସମୟରେ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ତା ଭିତରୁ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗ୍ରାମରେ ହେଉଥିବା ଜଗନ୍ନାଥଙ୍କର ଏହି ରଥଯାତ୍ରା ଏକ ଅନ୍ୟୁନ 200 ବର୍ଷର ପରମ୍ପରା, ଯାହା ପ୍ରାୟ 200 250 ବର୍ଷ ହେଲା ଏଠି ଅନୁଷ୍ଠିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ତିନୋଟି ରଥ ନିର୍ମାଣ କରାଯାଏ, ବଳଭଦ୍ରଙ୍କର, ଜଗନ୍ନାଥଙ୍କର ଏବଂ ମା ସୁଭଦ୍ରିକାଙ୍କର। ଯେଉଁଦିନ ଗୁଣ୍ଡିଚା ଶ୍ରୀକ୍ଷେତ୍ରରେ ପାଳନ ହୁଏ, ତାର ପରଦିନ ଏଠି ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୁଏ, ରଥଚଳା ହୁଏ। ଆଜି ଏହି ରଥଚଳା ଚାଲିଛି। ବହୁ ସଂଖ୍ୟାରେ ଭକ୍ତମାନେ ସମାଗମ ହୋଇଛନ୍ତି। ବର୍ତ୍ତମାନ ଆମେ ବଳଭଦ୍ରଙ୍କ ରଥର ଉପସ୍ଥାପନ କରିଛୁ। ପଛରେ ମା ସୁଭଦ୍ରା ଆସୁଛନ୍ତି ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି। ତେଣୁ ସମସ୍ତେ ଏହି ରଥଯାତ୍ରାକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନଡ଼ିଆ ଭୋଗ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ପାଇଁ ଆମର ମା ସୁଭଦ୍ରାଙ୍କର ଆଗମନ ହେଉଛି। ଦେଖିପାରୁଥିବେ, ଇଏ ମା ସୁଭଦ୍ରା ଆସୁଛନ୍ତି।
ଜୟ ଜଗନ୍ନାଥ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟତ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜ୍ଞା, ଆମେ ସମସ୍ତେ ଜାଣିଛନ୍ତି ଇଏ ହେଉଛି ପବିତ୍ର ରଥଯାତ୍ରାର ମହୋତ୍ସବ। ଆମେ ଜାଣିଛନ୍ତି ଆଜ୍ଞା, ସବୁଠି ଶ୍ଳୋକରେ ମଧ୍ୟ ଅର୍ଥ ଅଛି।
ଏବଂ ପ୍ରତିଟି ଭଗବାନ କରିଥିବା ଲୀଳାର ମଧ୍ୟ ଅର୍ଥ ଅଛି। ଭଗବାନ କାହିଁକି ରଥଯାତ୍ରା କରିଛନ୍ତି, ତାହା ସମସ୍ତେ ଜ୍ଞାତ, ସମସ୍ତେ ଜାଣିଛନ୍ତି ଏ ରଥଯାତ୍ରାର ମହତ୍ତ୍ୱ କ'ଣ, ମାନେ କ'ଣ। କିନ୍ତୁ ମୁଁ ଏହା ଭିନ୍ନ ଅର୍ଥରେ ଏହାକୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଯେଉଁ ସୁଦର୍ଶନ ମହାପ୍ରଭୁଙ୍କୁ ଧରି ଏ ଯେଉଁ ନବଦିନାତ୍ମକ ରଥଯାତ୍ରାରେ ଆଗମନ କରୁଛନ୍ତି ଭଗବାନ ବିଷ୍ଣୁ, ତାର ଅର୍ଥ ହେଉଛି ସେ ଜଣାଇ ଦେଉଛନ୍ତି, ଆରେ ମୂର୍ଖ, ଏ ସଂସାର ହେଉଛି ମାୟାମୋହ ସଂସାର, ଏଠି କେହି ନୁହନ୍ତି କାହାର। ଅର୍ଥ ହେଉଛି ଭାଇ ଭାଇ ସହିତ ସମ୍ପର୍କ, ସୁସମ୍ପର୍କ ରଖ, ଭାଇ ଭଉଣୀ ସହିତ ସୁସମ୍ପର୍କ ରଖ। ଦେଖନ୍ତୁ, ସେ କ'ଣ ମହାପ୍ରଭୁ ଜଗନ୍ନାଥ ଚାହିଁଥିଲେ ଏଠି ଆସିପାରିଥାନ୍ତେନି? କିନ୍ତୁ ଜଗନ୍ନାଥ ନିଜର ବଡ଼ ଭାଇକି ମାନ୍ୟତା ଦେଲେ। ଆମେ କଳିଯୁଗରେ କ'ଣ କରୁଛନ୍ତି? ବଡ଼ ଭାଇକି ଆଜ୍ଞା ମାନ୍ୟତା ଦେଉନାହାନ୍ତି। ଆମେ ଭାବୁଛନ୍ତି ଆମେ ଅହଙ୍କାର ହେଇଯାଇଛନ୍ତି, ଆମେମାନେ ବଡ଼। ବଡ଼ ଭାଇକି ନେଇକି ସିଏ ଆସିଛନ୍ତି, ଭଉଣୀମାନଙ୍କୁ ମଧ୍ୟ ନେଇକି ଆସିଛନ୍ତି। ଆମେମାନେ ଭଉଣୀ ପ୍ରତି ଅବହେଳିତ କରୁଛନ୍ତି ଏବଂ ସେ ଭାଇ ଭଉଣୀ ଧରିକି ସେ ଆସିଛନ୍ତି, ନବଦିନାତ୍ମକ ଏଇ ଯେଉଁ ନନ୍ଦିଘୋଷ ଯାତ୍ରାକୁ ଆସିଛନ୍ତି। ତେଣୁ ଏଠୁ ଆମକୁ ଶିକ୍ଷଣୀୟ ପ୍ରଦାନ କରିଛନ୍ତି ଭଗବାନ ନା କ'ଣ ନା ଆମେ ଏଇ କଳିଯୁଗରେ ଯଦି କଳିଯୁଗରେ ଭାଇ ସହିତ ସୁସମ୍ପର୍କ ନ ରଖାଯାଏ, ଭଉଣୀ ସହିତ ସୁସମ୍ପର୍କ ନ ରଖାଯାଏ, ତାହେଲେ ଜୀବନ ହେଉଛି ନିରର୍ଥକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗିଲା ନନାଙ୍କର କଥା। ଦେଖ ଦେଖ, କିଏ ଆସୁଛି ଦେଖ। ବର୍ତ୍ତମାନ ପାଇଁ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଆବିର୍ଭାବ ହେଉଛି। ଦେଖନ୍ତୁ, ତାଙ୍କ ରଥ ଆଗକୁ ବଢ଼ି ଚାଲିଛି କେତେ ସୁନ୍ଦର ଭାବରେ। ଲକ୍ଷ ଲକ୍ଷ ଭକ୍ତଗଣଙ୍କର ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଗମନ ହୋଇ ଦେଖିପାରୁଥିବେ। ଦେଖିପାରୁଥିବେ, ସୁଭଦ୍ରା ମାଙ୍କର ପତାକା ଯେତେବେଳେ ବନ୍ଦ ଥିଲା ବେଳେ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ମାନେ ପତାକା ଖୁସିରେ କୋଉ ଭଳିଆ ଫର ଫର ହେଇ ଉଡ଼ୁଛି ଦେଖିପାରୁଥିବେ, କେତେ ସୁନ୍ଦର ଉଡ଼ୁଛି। ଦେଖନ୍ତୁ, ମହାପ୍ରଭୁ ବହୁତ ଖୁସି ଅଛନ୍ତି।
ତ ଏଇଟା ଥିଲା ଆମର ପାର୍ଟ 1 ଭିଡ଼ିଓ। ତ ୟା ପରେ ପାର୍ଟ 2 ଭିଡ଼ିଓ ବହୁତ ଶୀଘ୍ର।